ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପଞ୍ଚାୟତ ଅଧିକାରୀ। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକ ଅନ୍ତର୍ଗତ କାଣିଗୁମା ପଞ୍ଚାୟତରେ କାର୍ଯ୍ୟରତ ପିଇଓ ସନ୍ନ୍ୟାସୀ ନାୟକ ନେହେଲା ଗାଁର ସୁରେନ୍ଦ୍ର ନାୟକଙ୍କଠାରୁ ବିଲ୍ କରାଇଦେବା ପାଇଁ 10,000 ଟଙ୍କା ଆଜି ଭବାନୀପାଟଣା ସହରର ରାମନଗର ପଡ଼ାରେ ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରି ତାଙ୍କଠାରୁ ରଙ୍ଗବୋଳା ଟଙ୍କା ଜବତ କରିବା ସହ ଲାଞ୍ଚୁଆ ପିଇଓ ସନ୍ନ୍ୟାସୀ ନାୟକଙ୍କୁ ଗିରଫ କରିଛି। ଲାଞ୍ଜିଗଡ଼ରେ ଥିବା ତାଙ୍କର ନିଜସ୍ୱ ଘର, ଭବାନୀପାଟଣା ଜଳେଶ୍ୱର ମନ୍ଦିରପଡ଼ାରେ ଥିବା ଦୁଇ ମହଲା କୋଠା ସମେତ ଲାଞ୍ଚୁଆ ପିଇଓଙ୍କ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ବିଭାଗ ଚଢ଼ଉ କରିବା ପରେ ପିଇଓ ଜଣକ କୋଟି କୋଟି ଟଙ୍କାର ସମ୍ପତ୍ତି ରଖିଥିବା ଆଲୋଚନା ହେଉଛି। ସମ୍ପୃକ୍ତ ପିଇଓ ଜଣକ ବିଭିନ୍ନ ସମୟରେ ଆବାସ ଯୋଜନାରେ ଘର କରାଇଦେବା ସହ ମନରେଗା ଯୋଜନାର ବିଲ୍ କରାଇଦେବା ପାଇଁ ଲାଞ୍ଚ ନେଉଥିବା ନେଇ ପୂର୍ବରୁ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିବା ମଧ୍ୟ କୁହାଯାଉଛି। ସେପଟେ ବର୍ତ୍ତମାନ ତିନିଟି ସ୍ଥାନରେ ଭିଜିଲାନ୍ସ ବିଭାଗର ଚଢ଼ଉ ଚାଲିଥିବା ବେଳେ ଚଢ଼ାଉ ପରେ ସମ୍ପତ୍ତିର ଆକଳନ କରାଯିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।